ହଁ, ଧୀରେ ଧୀରେ।
ପୁରା ଧୀରେ, ପୁରା ଧୀରେ।
କାଲି ମିଠା ଖିଆ ଗଲା, ଆଜି ଘାଣ୍ଟ ଖିଆ।
ଆଜି ଏକୁସିଆ ଘାଣ୍ଟ।
ମାଇକି ମଝିରେ ବସେ।
ମୋର ଟିକେ ଦେ।
ତାର ଛୋଟ ପାଟିଟେ।
ମୋର କଣ ଛୁଆ ହବ ନା?
ଗୋଟେ ରାବିଡଟା ଦେଇଦିଅ।
ମୁଁ
ମୁଁ ଧରିଛି ନିମିକି।
ମୁଁ ଖାଉନି। ତାକୁ
ଡେଲିଭରି ତୋର ହବ।
ତାକୁ ଲାଭ ଅଛି।
ନା, ତୁ ଖାଇ ଲାଭ ଅଛି।
ରୁହ।
କର ଟାଣ କରିକି ଆଣେ। କରଟା ଦିଅ କରିକି ଦିଅ।
କାକି ଖାଇ ଦଉନାହାନ୍ତି।
ଆମର ରାବିଡ ଏଟା ସର୍ଟ করে ଚାମଚ ଟିକେ ଟିକେ ଯିବ ନା।
ଖାଇ ଦିଅ।
ସେଇଟା ଦିଅ।
ମୁଁ ଜାଣିନି। କାକି ରେଡି କର।
ଏଟା କଣ?
ଏଟା ମିକ୍ସ।
ନା।
ଏଟା ମିକ୍ସ।
ମୁଁ ଖାଇବିନି ଏତେ ପୁରା।
ନା, ମୁଁ ଖାଇବିନି, ତମେ ଖାଇଦିଅ।
ହେଲା, ମୁଁ ଆଉ ଖାଇବିନି।
ଟିକେ ଟିକେ, ହଁ, ଟିକେ ହା କର।
ମୁଁ ଆଉ ଖାଇବିନି।
କାକି ହଁ ହଁ କାକି ହଁ ଏଇ ଏଇ କହିଲେ ଖାଇବି ହା କର।
ମା, ତାଙ୍କ ହାତରେ ମିଠା ଅଛି, କହୁଛନ୍ତି ଖାଇବିନି, ପୁଣି ଆଗ ଲାଗି।
ହେଟା ଖୁଚୁକା କହୁନ ତ ଯାଚି ନା ଖାଇବି କହୁନ କାକି କାକି କହୁନ ନା।
କ୍ଷୀର ଗଜାବେ।
କ୍ଷୀର ଗଜା।
କାରଣ ତ କଳା ଦେଖାଯାଉଥିଲା।
କ୍ଷୀର ଗଜା।
ତମେ ଏବେ ନିଜେ ବସି ଖାଇଲଣି।
ଚମଚି ଖାଇଲାନି।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଉଛି 8:30। ବିଲିଭ୍ କରିବେନି, ମୁଁ ଜଷ୍ଟ ଏବେ ଉଠିକି ଆସିଲି। ମାନେ କାଲି ରାତିରେ କାମ ସାରିକି ଶୋଇଲା ବେଳକୁ ହେଇଗଲାଣି 12:30 ପାଖାପାଖି। ତ ମା ହେରିକା ସକାଳୁ ଉଠିକି ତାର କାମ ଷ୍ଟାର୍ଟ ହେଲା। ମାନେ ବିଲିଭ୍ କରି ଆମ 8:30 ବେଳକୁ ତ ଆଖିରୁ ନିଦ ଭାଙ୍ଗୁନି, କିନ୍ତୁ ମା ହେରିକା ରାତି 4ଟା 5ଟା ବେଳୁ ଉଠିକି କାମ କଲେଣି। ତ ଦେଖିପାରୁଥିବେ, ମା ଅଛା ଲାଗିଯାଇଛି ବାସନ ଥିବାରେ। ଖାଲି କେତେ ସାରା ଦେଖ ବାସନ ପଡ଼ିଥିଲା। ତ କାଲି ରାତିରେ ମା ଧୋଇଥିଲାନି, କାହିଁକିନା କାଲି ଯେ ଏତେ ସାରା କାମ, ତାକୁ ସରିକି ଉଠିତେ ଉଠିତେ ରାତି 12:30। ତ ମା ସବୁ ପକେଇଦେଲା। ତ ଏବେ ସକାଳୁ ଉଠି ସବୁ ଧୋଇଛି।
ଗୁରୁଙ୍କ କାମ ସାରିଲେ ସିନା ତୁ ଆସିବୁ। ଗାଈ ଦୁହିଁ କାମ ସାରିଲେ ଯାଇକି ଏଠି କରିବୁ।
ଜାଣିଛୁ, ସକାଳୁ ଗାଈ, ତା ସହିତ କୁକୁର, ତା ସହିତ ମଣିଷ,
ତାପରେ ବିଲେଇ।
ସମସ୍ତଙ୍କ କଥା ବୁଝିକି ଉଠିଲା ବେଳକୁ ମାଆକୁ ହେଇଗଲାଣି 8:30। ଆହୁରି ସେ ଗାଧେଇନି ପାଧେଇନି, ଆହୁରି ଦୁନିଆ କାମ ମାଆର। କେତେ ସାରା ଦିନ ବାସନ ପଡ଼ିଛି ସରିଯାଇଛି ନା ଆଉ ଅଛି ନା?
ଆହୁରି ଘର ଅଛି, ତାକୁ କାଢ଼ି ଆଣି ଭିତର ସବୁ ପରିଷ୍କାର କରିଥ। ଆହୁରି ଘର ଧୁଆ ହେଇନାହିଁ।
ଆହୁରି ଘର ଧୁଆ ହେଇନି, ଆଉ ଧୁଆ ହବ। ଚାଲନ୍ତୁ, ମା ତାର ଧୋଇ ସାରୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବାବା ଆମର ଛା ଲାଗି ଯାଇଛନ୍ତି ରାଜମିସ୍ତ୍ରୀ କାମରେ। ଆକ୍ଚୁଆଲି କାଲି ଏଠି ମିସ୍ତ୍ରୀ ବନ୍ଧ ପକେଇ ଯାଇଥିଲା, ତ ସାଇଡ଼୍ରେ ଏମିତି କରିଥିଲାନି। ତ ବାବା ତାକୁ ସକାଳୁ ଉଠିକି ମସଲା ଗୋଳେଇକି ଲାଗି ଯାଇଛନ୍ତି କାମରେ। ଦେଖ, ସେ ରହିବ ନା?
ସେଇ କଞ୍ଚା ପୁରା ଇଏଟା।
ହଁ।
ଏଟା କଞ୍ଚା ପୁରା ସେଟ୍ ହେଇଯିବ ଏଇଟା।
ଆଉ ତମେ ତ ଏଥର ଜାଣିଥିଲ, ଆଉ ଘର କାମ କରିଦେଇଥାନ୍ତ, ମିସ୍ତ୍ରୀ ଡାକୁଥିଲ ବା? ଏଁ, ଦେଖ କେଭଳି ଭାବରେ ପକେଇଛନ୍ତି, ଦେଖ, ଏବେ ସାଇଜ୍ ନାହିଁ।
କିସ ସାଇଜ?
କିସ ସାଇଜ୍ ହେଇଛି ଏଠି?
ଦେଖୁନୁ କିସ ହବ କି ନ ହବ, ଛାନିଆ କାଇଁ? ତ ପକେଇନି, ଖାଲି ଛାନିଆ ନା।
ମତେ କାହିଁ ରହୁନି ଏ ରହିବା ରଙ୍ଗ।
ଖାଲି ଛାନିଆ ନା।
ଯାଇକି ତାପରେ ଯାଇକି ଚାଷିବ ନା କିସ ଜଣା ପଡ଼ିବ କେତେ ପ୍ଲାନ୍ କରିପାରୁଛ ନାହିଁ।
ଏଇଠି କେତେ ନାଗିବ ତାକୁ ଦେଖିଦେବା ନା ଖାଲି।
ହଁ।
ଆଉ
ତା ଉପରେ ଦେଇଦେଉନ ଆଉ ଥରେ।
ତାପରେ?
ତା ଉପରେ।
ତାପରେ ଦିଆଯିବ।
ଆଉ।
ବଡ଼ ମିସ୍ତ୍ରୀରେ।
ବାବୁର ହଉଛି ନା?
ହଉଛି। ସିଏ ବି ଦେଖି ଡରିଗଲାଣି ସକାଳୁ ସକାଳୁ, କହୁଛି କିଏ କାମ କରୁଛନ୍ତି।
କହୁନୁ କାହିଁକି ଏଇଟା? ସିଏ ଭାବୁଛି, କହୁଛି କିସ କରୁଛି।
ଇଏ ମିସ୍ତ୍ରୀର କାମ ନୁହଁ।
ଘଣ୍ଟେ ହେଲା ହେତିକି କରୁଛନ୍ତି ଟିକେ କାମକୁ।
ଏତେ ଅପମାନ କରୁଛୁ ନା ବାବୁ?
5 ମିନିଟରେ କରିଥାନ୍ତୁ।
ହଁ, 5 ମିନିଟର ବାର ତୁ ବସିକି କଲୁ ଟିକେ।
ଚାଲେ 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 ଚାଲେ।
ଏ ଧାରଟାକୁ ବସେ।
ଏ ସିଏ ଆଉ ସରିବନି। ତ ଚାଲନ୍ତୁ, ବାବା ତାଙ୍କର କରିସାରନ୍ତୁ ବନ୍ଧ କାମ। ତ ଏପଟେ ଦେଖିପାରୁଥିବେ, ଲକ୍ଷ୍ମୀ ମୂଷା ଲାଗିଯାଇଛି ଲୁଗା ଶୁଖେଇବାରେ। ଆଉ କାକିକି ଦେଖ, କାକେ ଆଜି ପୁରା ସଫେଇ ଅଭିଯାନ ଆଉ ଆଜି ଆଉ କିଛି ରଖିନି। ବାପ ପୁରା ଓଡ଼ିଆ ପୁଅ ଆଉ ଭାରି ସ୍ୱାଭିମାନୀ। ଗାମୁଛା ମୁଛା ଅଣ୍ଟାରେ ଗୁଡ଼େଇକି ଗୁଡ଼ା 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 ନା ଗୁଡ଼େଇ ତମେ ଏଠି ହାଳି ଦିଅନି, ସବୁ ସଫା କରିଦିଅ। ତ ଏତିକି ସଫା କରିସାରିଲେଣି କାକି, ଆଉ ଆଜି କିଛି ରହିବନି, ପୁରା ସଫା। ଜଙ୍ଗଲ ସଫା କରିଦିଅନି କାକି, ସେଗୁଡ଼ା ସଫା କରିଦବ ସବୁ। ହଁ, କହ ତମେ କରୁନ?
ନା।
ହେଁ, ଏଗୁଡ଼ା ସବୁ କାଟି ସେଇଠି ସବୁ ପକେଇଲା କିଏ?
ସେ ସେଇ କରୁଛି ବା।
ସବୁ କାକି କରୁଛନ୍ତି?
ସବୁ ସେଇ କରୁଛି।
କାକି, ତମ ଦେହରେ ତ ଠୁପେ ଝାଳ ବହୁନି, କକାଙ୍କୁ ଦେଇଛ ନା? ହେଁ, ସବୁ ତ କହୁଛନ୍ତି କାକି କରୁଛନ୍ତି, ଦେଖିଲା କିଛି କରୁନାହାନ୍ତି କାକି।
ଯେତେ କାମ କର, ସେ ସବୁବେଳେ କହେ ଆମର କିସ କରୁଛି?
ଆମର କିଛି କରୁନାହିଁ।
କିସ କରୁଛି? ଯେତେ ନୂଆ ଶାଢୀ, ଯେତେ ନୂଆ ଜିନିଷ ଆଣିକି ଦେ।
କହ ଦେଇନାହାନ୍ତି।
କିସ ଦେଇଛି? କିଛି ଦେଇନି।
ମୁଁ ନେଲା ସବୁ ସବୁ ଯେତିକି ନାରୀ ଜାତି ସବୁ।
ନାରୀ ଜାତି ଯେତିକି ସବୁ।
ଜୀବନ ପ୍ରଥମ ଥର ପାଇଁ ମତେ ଆଣି କାଲି ସାୟା ବ୍ଲାଉଜ ଗୋଟେ ଦେଇଛନ୍ତି।
ଆଉ ନହେଲେ କିଛି ଦେଇନି। ସବୁ ତାର ବି ଆରମ୍ଭ ହେଇଗଲା।
କିଛି ଦେଇନି।
ନହେଲେ ମୁଁ ନିଜେ ଯାଇକି ଆଣେ।
ହଁ, ମୁଁ ତୁ ନିଜେ ଯାଇକି ଆଣିବୁ।
କାନ ଫୁଲ ମୁଁ ଆଣିକି ତତେ କାଲି
ହଁ।
ଆଣିକି ଦବାରେ ସେଇଟାରେ ଗୋଟେ ମଜା।
ଓହୋ, ଆଣି
ସମସ୍ତେ କୁହନ୍ତି ସେରା ପରା।
ତମ ପସନ୍ଦ ତମେ ଯିବ ଆଣିବ, ପୁଣି ଆମେ କିଛି ଆଣିଦବା।
ତମର ହେଲେ ଚଏସ୍ ବା ଆମର।
ତୁ ଯଦି ପସନ୍ଦ କରି ଘିନି ଆଇଲୁ, ଇଏ ଭଲ ହେଲା।
ହଁ, ଭଲ ହେଲା ନା?
ଭଲ ହେଲାନି, ସେ ବେକାରିଆ ଦିନ ହେଇଛି, ରଙ୍ଗ ପସନ୍ଦ ହଉନି।
ଆଣିନେ ଖରାପ, ନ ଆଣିନେ ବି ଖରାପ।
ତେଣୁକରି କିଛି ଆଣିକି ଦବନି ଆହୁରି ସେଇଟା
ଭଲ।
ଗୋଟେ ଶାଢୀ ଯେମିତି ବର୍ଷେ ପିନ୍ଧିବେ।
କିସ ନେଇକି ଆଇଛୁ ଦେଖିଆ, ପାଟ ଦେଖିଆ, କିସ ନେଇକି ଆଇଛୁ ଦେଖିଆ, କିସ ନେଇକି ଆଇଛୁ ବାଟର ହେଡବ କିସ ନେଇ ଦେଖିଆ, ପାଟର କାଟ, ପାଟର କାଟ, ଦେ ଦେ ପାଟର କାଟ। ହଁ, ହାତ ଏବେ ହାତ ଦଉଛି ତତେ, ମୁଁ ହାତ ମାଗିଥିଲି ନା? ଏବେ ଜୋର ତୁ ଜରି ନେଇକି ଆଇଛୁ ନା ଏବେ? କାଟ କାଟ, ଜରି କାଟ, ଜରି କାଟ। ତତେ ଜରି କାଟ ତ କହିଛି, ହାତ ମାଗି ନାହିଁ। ଜରି ଦେ, ହଁ, ଜରି ଦେ, ଜରି ଦେ। ଏବେ ତତେ ମୁଁ ବଜେଇବି, ଜରି ଦେ। ତୁ ଚକୋଲେଟ୍ ଖାଉଛୁ ନା? ଏ କିଟ୍ କାଟ୍ ଚକୋଲେଟ୍ ଧରି ନେଇକି ଆଇଛି। ଜରି ଦେ, ଜରି ଛାଡ଼ ଛାଡ଼, ବହୁତ ହେଲା, ଜରି ଜରି ଛାଡ଼। ହଁ, ଜରି ଦେ, ଛାଡ଼ ଛାଡ଼। ଏଇଟା କିସେ? ଏଇଟା କି ତୁ ଜରି ଖାଇବୁ? ହେଁ?
ପୁଅ ମାଗିଲା ବେଳକୁ ହାତ ଦେଇ ଦଉଛି, ଜରି ଦଉନି।
ନା ନା, ଏଟା ଦିଆହବନି। ଫୁଙ୍ଗ ନେଇକି ବାଇରେ ଧ, ଫୁଙ୍ଗ, ଚାଲ ବାଇରେ ଯା, ବାଇରେ ଯା।
କହିଲା ବେଳକୁ ହାତ ଦେଇ ଦଉଛି, ଜରି ଦଉନି।
ଏଇଟା ଦେବା। ଦେଖ, ଦିଟା ଏଇଟା ଦ। ହଁ, ଚାଲ, ଜରି ଫୁଙ୍ଗ, ବାଇରେ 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 ଯା, ବାଇରେ ଯା, ଫୁଙ୍ଗିଆ ଚାଲ, ଫୁଙ୍ଗିଆ।
ରଖିକା।
ଚାଲ ସେଇଠି, ସେଇଠି ପକା, ସେଇଠି ପକା, ସେଇଠି ରଖ, ସେଇଠି ରଖ, ରଖିଲା ଏଟାକୁ। ପାଟିରୁ କାଢ଼, ପାଟିରୁ କାଢ଼, ପାଟିରୁ କାଢ଼, କାଢ଼ କାଢ଼ ପାଟିରୁ, କାଢ଼ୁ ନା ପାଟିରୁ। ଚାଲ ଘରକୁ ଆ, ରାତିରେ ଘରକୁ ଆ, ଆ ଘରକୁ ଆ, ଘରକୁ ଆଇଲା, ଘରକୁ ଯା, ଚାଲ ଘରକୁ, ଘର ଘର ଯା, ଘରକୁ ଆ, ପଳେଆ, ମାରିବି ନା, ଆ ପଳେଆ, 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 ଆ ପଳେଆ। ହଁ ହଁ, ଏଠିକି ଆ, ପଳେଆ, ଏଇଠି ପଳେଆ, ପଳେଆ, ପଳେଆ। ହଁ, ସେଇଠି ଶୁ, ଶୁ ସେଇଠି। ତୁ ଜରି ଆଣିଥିଲୁ, ଫେର ଗୋଟେ ରଖିଦି ପାଟି ଆଗଲୁ ଆଗଲୁ ଆଗଲୁ। ଏଇ ତୁ ପାଟର ଲୁଚେଇ ରଖିଥିଲା ଆହୁରି। ହେଁ, ଏ ନୁଗୁରା, ବଡ଼ ନୁଗୁରା, ବଡ଼ ନୁଗୁରା, ବଡ଼ ନୁଗୁରା। ଜରି ଖାଉଛୁ, ଏତେ ତ ଖାଇତେ ମିଳୁନି ନା? ଜରି ଖାଉଛୁ, ଦାନ୍ତ ଫାଙ୍କା ହବ। ଦାନ୍ତ ଦାନ୍ତ ଦେଖୁଛି, ସେ ଦାନ୍ତ ଦାନ୍ତକୁ ଦେଖ, ମତେ କାରଣ କାମୁଡ଼ି ବୋଲିକି ଦାନ୍ତ କାମୁଡ଼ି, ଦାନ୍ତକୁ ଭାଙ୍ଗିଦେମି। ଏଇଟା ଦାନ୍ତ ଭାଙ୍ଗିଦେମି, ଦାନ୍ତ ଭାଙ୍ଗିଦେମି, ଦାନ୍ତକୁ ଦାନ୍ତ ଭାଙ୍ଗିଦେମି, ଦାନ୍ତ ଭାଙ୍ଗିଦେମି। ଦାନ୍ତ ଥିବ ନା ତୋ ମୁହଁ ରହିବ? ବେଶୀ ହଉଛୁ, ଦାନ୍ତ ବାଣ୍ଟ ବଡ଼ କର। ହଁ, ଇ ଦାନ୍ତ ଦେଖ, ମୋ ଦାନ୍ତ ଦେଖ, ଆମ ଦାନ୍ତ ଦେଖିଛୁ ନା? କାମୁଡ଼ୁ, ହଁ କାମୁଡ଼ୁ, କାମୁଡ଼ୁ, ତତେ ମୁଁ କାମୁଡ଼ି ଖାଇଯିବି ଜାଣିଛୁ ଗୋଟା। ହଁ ଜୁନି, ସେଟା ହଉଛି ନା କେନ କନେ ଖାଲି କାମୁଡ଼ିବ, ଖାଲି କହୁଛି କାମୁଡ଼ିବ, କିନ୍ତୁ କାମୁଡ଼ି ପାରିବନି, ମାଡ଼ରେ ଫାଟିଯିବ ମୁହଁ। ସାଇଡ୍ ବ। ହଁ, ଉଲ୍ଟି ଶୁ, ବୁଲି ଶୁ, କାଞ୍ଚୁ କା ବୁଲି ଶୁ, କିଛି ହବନି। ଇଞ୍ଜେକ୍ସନ ତୁଇ
ବୁଲିକି ଶୁ।
ବୁଲି ଶୁ, କିଛି ହବନି।
ମୁହଁ ତଳକୁ କର, ମୁହଁ ତଳକୁ କର।
ହଁ, ମୁହଁ ତଳକୁ କର।
ମୁହଁଟା ତଳକୁ କର, ଉଲ୍ଟିକି ଶୁ। ଆହା, ତଳକୁ ମାନେ କେନା? ହଁ, ତା ବୁଲେଇ ଦେ।
ବୁଲେଇ ଉଡୁ। ହଁ।
ବାସ୍ ବାସ୍।
କିଛି ହବନି।
କାଟିବନି, କିଛି କାଟିବନି, ଔଷଧ ମାରିଦେବ ନା। ଏ ତୁଳା ଟିକେ ଜାଗିଦେନି, ବୁଲାନି। ସେଠି ବୁଲେଇ ଦେ।
ଏଇଠି ତ।
ଆମ ଡୁବ ପୁରା କାନ୍ଦି କାନ୍ଦି ପୁରା।
ବୁଲା ଦେ, ଶୁ, ବୁଲିକି ଶୁ।
କିଛି ହବନି।
କିଛି ହବନି।
କିଛି ହବନି, ଇଞ୍ଜେକ୍ସନ ଦେଇଦେଉଛି।
ଦେଖ ଦେଖ, ବୁଲ ବୁଲ।
କିଛି ହବନି।
ର ର, କାନ୍ଦିଲା। ବଦମାସି ଦେଖୁଛି।
କାନ୍ଦନା।
କାନ୍ଦିଲେ ଫେର ଫୁଡ଼େଇବି ମୋର।
ମୋର
ଦେଖ, ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼। ଦେଖ, ବୁଲି ପଡ଼, ବୁଲି ପଡ଼।
ବୁଲି କିଛି ହବନି, ହଁ, କିଛି ହବନି, ହଁ, ଦେ, ଦେ।
ହଁ, ପୁରା।
ହଁ, ଧୀରେ ଧୀରେ।
ପୁରା ଧୀରେ, ପୁରା ଧୀରେ।
ଧୀରେ ଦେଖ। ଟାଇଟ୍ କଲା, ଟାଇଟ୍ କଲା।
ଦେଶ କମ୍ପୁଛି।
ହଁ, କିଛି ହେଲା। ଏଇ ତ, ଏଇ ତ, ହଁ, ତୁଳା, ହଁ।
ତୁଳା ଯା।
ଡୁବ, ଭଲ ଲାଗୁଛି ନା ଏବେ?
ହଁ, କିଛି ହେଲା? ରକ୍ତ ବାହାରିଗଲା ମାଙ୍କଡ଼? ରକ୍ତ ବାହାରିଗଲା ନା? ଏଇ, କିଛି ହେଲା? କାନ୍ଦିଲା ବେ, କମ୍ପୁଛି।
ଯା ଯା ଯା।
ଚାଲ। ଆପଣ ଭାବୁଥିବେ କି ମାଙ୍କଡ଼କୁ କ'ଣ ପାଇଁ ଇଞ୍ଜେକ୍ସନ୍ ଲାଗିଲା। ଆକ୍ଚୁଆଲି ଆଜି ସେ ଯାଇଥିଲା କ୍ଷୀର ଦେବା ପାଇଁ, ତ ଗଲାବେଳେ କ'ଣ ହେଇଛି ନା, ସେ ରଡ଼ ଟିକେ ବଜେଇ ଦେଇଛି, ତ ସେଥିପାଇଁ ତା ସହିତ ଟିଟାନସ୍ ଲାଗିଲା। ମାନେ ସେ ଯେମିତି ରିଆକ୍ଟ କଲା, ଯେମିତି ତା ଗାଁରେ ଗୋଟେ ବମ୍ ଫୁଟିଲା। କିସ ହଉଥିଲା ମାଙ୍କଡ଼? କେଁ ଲାଗିଲା ଏ ଇଞ୍ଜେକ୍ସନଟା? କେଁ ଲାଗିଲା? କେଁ ଲାଗିଲା? ଖଟା ଲାଗିଲା। କିସ ଗୋଟେ ହେଲା, ସିଏ ସକାଳୁ ସକାଳୁ ଯାଇକି ଏଠି ଗୋଡ଼ ଖଣ୍ଡିଆ କରି ଚାଲିଗଲା। ହେ କାକେ, ଏ କିଏ କାନ୍ଦୁଥିଲା ଦେଖେ ତ ହସି ହସି କାଠି ହେଇଯିବ, ଜାଣିଛ? କାନ୍ଦ ମାନେ ଇଲୋ ବାବା, ଏଇ ଦି କହୁଛି କେତେ ବର୍ଷର? ମୁଁ କହିଲି 9 ବର୍ଷର। କହୁଛି 9 ବର୍ଷ ଜଣା ପଡୁନି। ହଁ ମାଙ୍କଡ଼ ତ 9 ବର୍ଷ ହେଲାଣି। ତ 9 ବର୍ଷ ତ ଦେଖାଉନୁ।
9 ବର୍ଷ ହେଇଥିଲେ ଡାକ୍ତର
କି କଷ୍ଟ। ଛି। ହଁ, କହୁଛି ମୁଁ କେତେ ନେଇନି, ଭାବିଲି କାଟିବ, ଦେଖିଲା ପିମ୍ପୁଡ଼ି କାମୁଡ଼ିଲା ଲାଗିଲା। ଏବେ ଆଜି ଶୋଇ ପଡ଼ିବୁ ଯା। ହଁ, ଉଫ୍। ଗାଣ୍ଡି କଥା କରୁଛି ନା ମାଡ଼ ଛିଡ଼ି ଯାଏ ପୁଣି ସେ ଜାଗାରେ ବାଜିଛି ନା।
ଫୁଲାଟା ରହିଛି।
ହଁ, ଫୁଲା କମିବ, କାଟୁଛି ନା। ଫ୍ରେଣ୍ଡ, ଦେଖିପାରୁତେ ଏପଟେ ଶାଶୁ ବୋହୂ ବସି ଯାଇଛନ୍ତି ପନିପରିବା କାଟିବାରେ। ତ ଲକ୍ଷ୍ମୀ ତାର ପନିପରିବା କାଟି ପାରୁନି ବସିକି, ତ ମା କାଟୁଛି, ଲକ୍ଷ୍ମୀ ଖାଲି ଦେଖୁଛି। ମାନେ କ୍ରେଡିଟ୍ ହବ ଯେ ମୁଁ ବସିକି କାଟୁଥିଲି ଆଉ।
ଏଠି ମା କାଟୁଛନ୍ତି, ଆଖି ଦେଖାଉନା, ମୁଁ କ୍ରେଡିଟ୍ ନେବି।
ସେଟା ତ ଖୁସି ନା ମା? କିସ?
ବାହାଘର ଏଇ ଛୁଆ ନ ହେବା ପୂର୍ବରୁ ଘାଣ୍ଟ ହଉଛି, ଏକୋଇଶିଆ ଘାଣ୍ଟ।
ଛୁଆ ନ ଭାବରେ ଆଜି ଘାଣ୍ଟ ହବ।
କାଲି ମିଠା ଖିଆ ଗଲା, ଆଜି ଘାଣ୍ଟ ଖିଆ।
ଆଜି ଏକୋଇଶିଆ ଘାଣ୍ଟ। କାଲି ମିଠା ଖାଇକି ଛୁଆ ହେଇଯାଇଛି।
ମିଠା ଖାଇ ଛୁଆ ହେଇଛି, ଆଜି ଏକୋଇଶିଆ।
ମାନେ ଗୋଟେ ଦିନ ପରେ ଏକୋଇଶିଆ।
ଭଗବାନ।
ଫିଲ୍ମ ଜାଣିଛୁ ନା, ଗୋଟେ ଦିନ ହଉଛି ଗୋଟେ ବର୍ଷ।
ଗୋଟେ ଦିନ, ଗୋଟେ ମିନିଟରେ ଏକର ସେକଡ଼।
ନା, ତମେ କହୁଛ ଯେ ତମେ ଫିଲ୍ମ।
ଭାବିଲେ।
ଆଜି କିଛି ହେଇଯିବ ତରକାରୀ?
ଆଜି ମୁଁ ଅଜ୍ଞାନ ଘାଣ୍ଟ ମୁଣ୍ଡ ପଡ଼ିକି।
ହଁ।
କି ମୁଣ୍ଡ ପକେଇ ଘାଣ୍ଟ କରିବ? ମୁଣ୍ଡ ପଡ଼ିକି।
ଆଜି ଫୁଲକୋବି ମୁଣ୍ଡ ପଡ଼ିବ।
ସେ ଯିଏ ମୁଣ୍ଡ ହଉଛି ଚାଲା ସେଇଠୁ।
ଆଜି ଦେଖ ମା ନା ପୁରା ଫୁଲକୋବିଟା କେତେ ପୁରା ବଢିଆ ସେ କରୁଛି।
ହେ, ବନ୍ଧାକୋବି।
ବୁଝା ଖୋଇ ଖାଇଦେବୁ, ଖୋଇ।
ପୁରା ବନ୍ଧାକୋବିଟାକୁ ପୁରା ମଞ୍ଚୁରିଆନ ଭଳିଆ କାଟିଛନ୍ତି, ଦେଖ, ପୁରା ମଞ୍ଚୁରିଆନ ହବ ନା ମା?
ଆଜି ନିଜକୁ ନିଜେ କାଟି ପକେଇଛି।
ଆଜି ବି ବନ୍ଧାକୋବିଟା ଠିକ ସାଇଜ ଅଛି।
ଲୋକଟା ସେର ସାଇଜ ଲୋକଟା କାଟିବ।
ନା, ସେ ବି ଟିକେ ନା ବନ୍ଧାକୋବି ହେଇଯାଇଛନ୍ତି, ବଡ ବନ୍ଧାକୋବି, ବଡ ବନ୍ଧାକୋବିଟା ଏଡେ ବଡ।
ପନିର କାଟି ପକେଇ ତାକୁ କହିଲାଣି।
ଗାଳି ଦେବେ, ଦେଖ ମତେ ପନିର।
ହଁ, ଅତ୍ୟାଚାର କରୁଛି ପନିର।
ପନିର ଉଠଉଛନ୍ତି, ତାହେଲେ ଭାବୁଥା ମତେ ପଛରେ କେମିତି ବାଡ଼ରେ ନ ପିଟେ।
ତରକାରୀ କିଛି ହେଲା ଆଜି? ଇଲୋ ମା।
ରୁହ, ଗନ୍ଧ କରିବ।
କୋବିର ପିଟିଲା।
ତୁ ସିଏ ଖାଲି ଏଇନା ଶୋଇକି ଦେଖିବ ନା କିସ?
ଦେଖୁଛୁ ଆଉ ତୋର।
ମୁଁ ତ ଏମିତି ହେଇପାରୁନି।
ସେଇଥିପାଇଁ ଶୋଇକି ଦେଖୁଛି। ତା ଗୋଟେ ଚେୟାର ଦେଲ।
ଗବୁଲି ଗବୁଲି।
ହଉ, ଆଉ ମାସଟେ ଆଉ।
ଗବଡୁଲି କି ନା ସବୁ।
ତମେ ନା ତମ ପୁଅ ଡେଟ୍ ଦେଇଛନ୍ତି ହେଲା, 29 ତାରିଖ ଡକ୍ଟର ଡେଟ୍ ଦେଇଥିଲା, କହୁଛନ୍ତି ଦେଖିବୁ 25 ତାରିଖ ଆମ ଛୁଆ ହବ ହେଲା। ମୁଁ ଠିକ ଅଛି, 25 ତାରିଖ ଛୁଆ ହବ। କହୁଛନ୍ତି ନା ନା, 25ରୁ 28 ତାରିଖ ଭିତରେ ହବ। କେମିତି କି 29 ତାରିଖ ଡକ୍ଟର ଦେଇଛି? ମାନେ ତମେ କୁହ, 29 ତାରିଖ ଡକ୍ଟର ଡେଟ୍ ଦେଇଛି ହେଲା।
ମୁଁ ଦେଇଛି 25ରୁ 28 ତାରିଖ।
ସିଏ 25 26। ନା, ତମେ କହୁନ ଡେଟ୍ କୁହ। ସିଏ କହିଲା 25 26 ଭିତରେ ହବ। ତମେ କିନ୍ତୁ ଡେଟ୍ ଦିଅ। 29 ତାରିଖ।
କେତେ ତାରିଖ ଛୁଆ ହବ ଆମର ମାକ?
ତମେ କୁହ ଫିକ୍ସ ଦିଟା ଡେଟ୍ କୁହ, ତମେ ଗୋଟେ ଡେଟ୍ କୁହ।
କେତେ ତାରିଖ ଦେଇଛି ଡାକ୍ତର?
29 ତାରିଖ।
29 ତାରିଖ।
ଡାକ୍ତର କଥା କାହିଁ ମିଛ ସତ ହୁଏ ନାହିଁ।
ଆରେ ସିଏଟା ସିଏ ବି ଏମିତି ଦିଅନ୍ତି।
28 ତାରିଖ ପରେ ବି ହେଇପାରେ।
ତୋର କେତେ ତାରିଖ ହବ କହୁନୁ?
ତମେ କହୁନ, ତମକୁ ପଚାରିଲେ ତମେ ଏତେ କଥା କାଇଁ କହୁଛ? କହିବନି ବୋଲି କହୁଛନ୍ତି। ହଁ, ତମେ କୁହ।
କେତେ ତାରିଖ ହବ କହ? ଭାବ।
28 ତାରିଖ ପରେ।
28 ତାରିଖ ପରେ ହବ।
28 ତାରିଖ ପରେ।
ହଉ।
25, 26।
ତାହେଲେ 30 ତାରିଖ ପରେ ନା କିଛି କହୁଛୁ? ହଉ।
କେମିତି?
ତ ଫ୍ରେଣ୍ଡ, ଆକ୍ଚୁଆଲି ମୁଁ ଡେଟ୍ ଦେଇଛି 26 ତାରିଖ ହେବ ବୋଲିକି ଆମ ପିଲା, କିନ୍ତୁ ଡକ୍ଟର କହିଛନ୍ତି କି 29 ତାରିଖ ହେବ। ମା ତାର କହିଲା 30 ତାରିଖ ହେବ, 30 ତାରିଖ ପରେ ହେବ। ତ ଆପଣମାନେ ଜଣାନ୍ତୁ କି ଆମ ପିଲା କେବେ ହେବ। ତ ଦେଖିବା କାହା କଥା ସତ ହେଉଛି। ଏବେ ଆମେ ଗଢ଼ିଆରେ ମାଛ ଧରୁଥିଲେ, ଦେଖ କେଡ଼େ ବଡ଼ ମାଛ ଦେଖ ପାଇଛନ, ବଡ଼ ମାଛଟେ। ବାବା ହେରିକା ପକାଉଛନ୍ତି। ବାବା ସବୁ ଛୋଟ ଛୋଟ ମାଛ, କିନ୍ତୁ ମୁଁ ତ ବଡ଼ ବଡ଼ ଧରୁଛି ସବୁଠାରୁ। ଦେଖ ଆଜି ବଡ଼ ବଡ଼ ସବୁ ଏଇ କେଡ଼େ ବଡ଼ ହେଇଥିଲା, ଅଧେ କିଲୋ ହବ।
ତମ ଇଜ୍ଜତଟା ରଖିଲ କହିଗଲା।
ଆଜି ଏତେ ଦିନ ପରେ ମୁଁ ଆଜି ବଡ଼ ମାଛ ଧରା ପଡୁଛି, ମାନେ ଆର ଥର ସବୁ ଛୋଟ ଛୋଟ ମାଛ ଧରା ପଡ଼ିଲେ ମୁଁ ପାଇଥିଲି, ମୁଁ ପକେଇଛି ସଙ୍ଗେ ସଙ୍ଗେ ଧରିଲା ମାଛଟା। ଆଉ ଗୋଟେ ମାଛ ଜାଣିଥିବ ଖାଇବା ଦେଇ ଖୁସି ନୁହେଁ, ଧରି ତ ଭାରି ଖୁସି। ଓହ, ଯେତେ ଟାଣି ନେଲା ଭୁନି ବଡ଼ ମାଛରେ ପଡ଼ିଗଲା।
ତୋର ମାଙ୍କଡ଼ କେତେଟା ମାଛ ପଇଲାଣି ବେ?
ଖାଲି ଜିଆ ସବୁ ନଷ୍ଟ କରୁଛି, ଆଉ କିଛି।
ମାଛ ଧରିକି ବାବାଙ୍କୁ ମାନେ ସେ ମା ସେ କି ଖୁସି ହେଲା। ମାଙ୍କଡ଼ ଧରି ନେଇଛୁ, ତମର ବି ଆଇଲାନି। ରଖ ଦେ।
ଧନେଇଛି ଧନେଇଛି, ସକାଳ ପୂର୍ବରୁ ପରିଶ୍ରମ କରି କରି ଧନେଇଛି ଫାଇନାଲ।
ମାନେ ଗୋଟେ ଧରିଲା। ମୁଁ ପଳାଏ, ବାବା ଭଳିଆ ମତେ ବି କେତେବେଳେ ଖଣ୍ଡିଆ କରିଦବ ଏଠି ତମେ। ମା ଢାଙ୍କି ଦିଅ। ମା ଦେଖ ଟିକେ ଏପଟେ, କାନିରେ ଲୁଚେଇ ଦେଇଛନ୍ତି ମା, ମାମା ମାଛ ନେଇଯିବେ ବୋଲି। କାକି ଆଇଛନ୍ତି ମାଛ ନେଇଦେ, କହିଲେ ଭାତ ରାନ୍ଧି। ହଁ, କଣା ମାଛ। କାକି କାମୁଡ଼ି ଦବ। କାକି ମାଛ ଏଇନା କାମୁଡ଼ି ଦେଇଥାନ୍ତା। କହିଲେ ବେଳଉ ତ ଆଜି ଆସିକି ତମ ଗୋଡ଼ିରେ ମାଛ ପକେଇ ନେବି।
ଆମ ଗୋଡ଼ିଆରେ ପକେଇବି, ତମ ଗୋଡ଼ିଆରେ?
ଆମ ଗୋଡ଼ିଆ କାଇଁ କହୁଛନ୍ତି, ମୁଁ ଏଇପଟୁ ଟିକେ ପକେଇଦେବି।
ମୁଁ ଯଦି ତମର
ମାନେ ବିଲିଭ କରିବେନି, ପ୍ରଥମ ଥର ପାଇଁ ମୁଁ ଆଜି କଣ୍ଟାରେ ଆଜି କଙ୍କଡ଼ା ଧରିଛି, ପୁଣି ସମୁଦ୍ର କଙ୍କଡ଼ା ଦେଖ। ଆର୍ ଆକ୍ଚୁଆଲି ଗୋଟେ ଦାଢ଼ ଅଛି, ଗୋଟେ ଦାଢ଼ ନାହିଁ। ଦେଖ ସମୁଦ୍ର କଙ୍କଡ଼ା ବାଲା ଆମ ଗଢ଼ିଆ ରଖି କେଭଳି ଭାବରେ କଳା ପଡ଼ିଗଲେଣି, ଆ ଦେହରେ ସବୁ ପହଳି ଲାଗିଯାଇଛି। ଦେଖିଛ ନା କେଡ଼େ ବଡ଼ କଙ୍କଡ଼ା ପଡ଼ିଗଲା ଦେଖ। ତ ବାବା ଆକ୍ଚୁଆଲି କଙ୍କଡ଼ାଟା ଧରିଲେ, ତ ମାଙ୍କଡ଼ ସେ ଆହୁରି ପକଉଛି। ତ କେତେ ସାରା ଦାଢ଼ ଭାଇ ଦିଆ।
କାମୁଡ଼ି ପକେଇ।
ଓହ ମା ଲୋ ମା।
ମାରିନା ତମେ।
ଦାଢ଼ିକରେ ବଞ୍ଚେଇ ଓହ, ସେ ମାଛ ଗୁଡ଼ା ସେ ରଖିଗଲା ଅବସ୍ଥା।